ଜୟ ଜୟ ଜଗନ୍ନାଥ ମଣିମା ମହାପ୍ରଭୁଙ୍କର ଜୟ ହଉ, ଜୟ ହଉ, ଜୟ ହଉ। ଆମର ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ କାଳୀ ପୂଜାର ଶୁଭ ଅଭିନନ୍ଦନ। ଆଜି ମା ଭଗବତୀଙ୍କର ପୂଜା। ସମସ୍ତେ ମା କାଳୀଙ୍କର ପୂଜା ଆରାଧନା ନୀତି କ୍ରାନ୍ତି ସବୁ ଆରମ୍ଭ କରିଦେଲେ। ସେଇଥିପାଇଁ ଶାସ୍ତ୍ର କହେ ଅତି ସୁନ୍ଦର ଭାବରେ, ଅମାବାସ୍ୟା ଅର୍ଦ୍ଧରାତ୍ରେଷୁ ମହଗ୍ରା ଘୋର ରୂପିଣୀ ପ୍ରାଦୁର୍ଭୂତା ମହାଦେବୀ ଯୋଗିନୀ କୋଟି ସହ। ତେଣୁ ଅମାବାସ୍ୟାର ଅର୍ଦ୍ଧରାତ୍ରରେ ମା ଭଗବତୀ ଆବିର୍ଭାବ ହୁଅନ୍ତି। କେମିତି ନା କୋଟି ଯୋଗିନୀ ମାନ ସହିତ ଆବିର୍ଭୂତ ହେଇକିରି ଭକ୍ତର ପୂଜା ଅର୍ଚ୍ଚନାକୁ ଗ୍ରହଣ କରନ୍ତି ଆଉ କୃପା କରିକିରି ଏମିତିକା ବର ପ୍ରଦାନ କରିଦିଅନ୍ତି। ଭକ୍ତର ସମସ୍ତ ଦୁଃଖ ନାଶ ହେଇଯାଏ, କ୍ଲେଶ ନାଶ ହେଇଯାଏ, ଭୟ ନାଶ ହେଇଯାଏ। ମା ପରା କାଳୀ କରାଳ ରୂପିଣୀ, କାମ ରୂପା କରାଳ। ତେଣୁ ସେଇଥିପାଇଁ ଆଜି ଅମାବାସ୍ୟା ତିଥିରେ କାଳୀ ପୂଜା ଅନୁଷ୍ଠିତ ହେଉଛି। ତେଣୁ ମା ଭଗବତୀ ହେଉଛନ୍ତି ଚତୁର୍ଭୁଜା, ଚାରି ଭୁଜ ତାଙ୍କର, ଆଉ ମୁକ୍ତ କେଶୀ ଆଉ ଲାସ୍ୟମୟୀ। ବାମ ହସ୍ତରେ ଧରିଛନ୍ତି, ବାମ ଉର୍ଦ୍ଧ୍ୱ ନିମ୍ନ ହସ୍ତରେ ଧରିଛନ୍ତି ଖଡ଼ଗ ଆଉ ନରମୁଣ୍ଡ, ଆଉ ଦକ୍ଷିଣ ହସ୍ତରେ ଅଭୟ ବରଦ ମୁଦ୍ରାକୁ ଧାରଣ କରିଛନ୍ତି। ମାଙ୍କର କର୍ଣ୍ଣଭୂଷଣ ନରମୁଣ୍ଡର, ଆଉ କଟିରେ ବସନ କଣ ନା କଟା ନରମୁଣ୍ଡକୁ ଧାରଣ କରିଛନ୍ତି, ଓହଳିଛନ୍ତି କଟା ନରମୁଣ୍ଡ। ଆଉ ଜିଭରୁ ରୁଧିର ଝରଝର ହେଇକିରି ଝରି ପଡୁଛି ମା, ଲୋଳ ଜିହ୍ୱା। ଆଉ ବଡ଼ ବଡ଼ ଦର୍ଶନ, ଆଖି ବଡ଼ ବଡ଼, ଆଉ ଘୋର ଶବ୍ଦକାରିଣୀ ମା, ଅତି ଭୟଙ୍କରୀ ମା। ତେଣୁ ମା ହଉଛନ୍ତି ତ୍ରିନୟନା, ତିନୋଟି ଆଖି ମାଙ୍କର, ଆଉ କୃଷ୍ଣ ବର୍ଣ୍ଣା କାଳୀ। ତେଣୁ ଦକ୍ଷିଣ କାଳୀ ଭାବରେ ପ୍ରସିଦ୍ଧ। କୋଉଠି ସିଦ୍ଧ କାଳୀ, କୋଉଠି ଭଦ୍ରକାଳୀ, ଚାମୁଣ୍ଡା, ଚର୍ଣ୍ଣିକା, କାତ୍ୟାୟନୀ, ଏମିତି ଅନେକ ନାମରେ ମା ଭଗବତୀ ପୂଜିତା। ତେଣୁ ଏହିପରି ଭାବରେ ମା ଭଗବତୀଙ୍କର ଆଜି ପୂଜା ଆରାଧନା ଆରମ୍ଭ ହେଉଛି ଆମ ଓଡ଼ିଶାରେ। ବୀର ଗୋବିନ୍ଦପୁରରେ ମା କାଳୀଙ୍କର ପୂଜା ଅର୍ଚ୍ଚନା ଓଡ଼ିଶା ପ୍ରସିଦ୍ଧ ଆରମ୍ଭ କରି ଭାରତ ବର୍ଷରେ ମଧ୍ୟ ଏମିତିକା ପୂଜା ଅର୍ଚ୍ଚନା ହେଉଛି। କିନ୍ତୁ ବୀର ଗୋବିନ୍ଦପୁରରେ ଯେଉଁ ତିନି କାଳୀ ମୂର୍ତ୍ତି ଅଛନ୍ତି, ମୃଣ୍ମୟୀ ମୂର୍ତ୍ତି ତିଆରି ହୁଏ, ପୂଜା ଅର୍ଚ୍ଚନା ହୁଏ ଅତି ସୁନ୍ଦର ଭାବରେ। କଣ ନା ବୀର ଗୋବିନ୍ଦପୁରରେ ମା ଦକ୍ଷିଣ କାଳୀ ହଉଛନ୍ତି ସାନ ଭଉଣୀ, ଆଉ ସମଯାଜପୁରରେ ମା ଉଗ୍ରତାରା ହଉଛନ୍ତି ମଝିଆ ଭଉଣୀ, ଆଉ ବୀର ପ୍ରତାପପୁରରେ ମା କାମରୂପା କାଳୀ ହଉଛନ୍ତି ବଡ଼ ଭଉଣୀ। ଏ ତିନି ଭଉଣୀଙ୍କର ପୂଜା ଅର୍ଚ୍ଚନା ହୁଏ, ଅନୁଷ୍ଠିତ ହୁଏ। ଆପଣମାନେ ଯିବେ ବୀର ଗୋବିନ୍ଦପୁରରେ, ଦର୍ଶନ କରିବେ ମାଙ୍କର ଭବ୍ୟ ଦିବ୍ୟ ରୂପ। ମା ବର୍ଷ ସାରା ଚିତ୍ର ପ୍ରତିମା ହଉ ବା ପ୍ରସ୍ତର ମୂର୍ତ୍ତି ହଉ, ଯେ ପୂଜା ଅର୍ଚ୍ଚନା ପାଉଥିଲା ବେଳେ ଏ କାଳୀ ପୂଜାରେ ମୃଣ୍ମୟୀ ମୂର୍ତ୍ତି ଭାବରେ ମା ପୂଜା ଅର୍ଚ୍ଚନା ପାଏ। ଲକ୍ଷ ଲକ୍ଷ ଭକ୍ତ ଜନତା ଆସନ୍ତି, ମାଙ୍କୁ ଦର୍ଶନ କରନ୍ତି। ସେଇଥିପାଇଁ ଶାସ୍ତ୍ର କହେ, କଣ କହେ? ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ମହାପ୍ରଭୁ ଦକ୍ଷିଣ କାଳିକା ଭାବରେ ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୁଏ ଶ୍ରୀକ୍ଷେତ୍ର ଧାମରେ। ତେଣୁ ବୀର ଗୋବିନ୍ଦପୁରରେ ଯୋଉ ମା ଭଗବତୀ କାଳୀଙ୍କର ପୂଜା ଅର୍ଚ୍ଚନା ଅନୁଷ୍ଠିତ ଅତି ଦିବ୍ୟ ଭବ୍ୟ ଭାବରେ ଅନୁଷ୍ଠିତ ହେଉଛି, ଆପଣମାନେ ଯାଇକି ଦର୍ଶନ କରିପାରିବେ। ଓଡ଼ିଶା ପ୍ରସିଦ୍ଧ କାଳୀ ପୂଜା। ତେଣୁ ସେଇଭଳି ଭାବରେ ସୁନ୍ଦର ଭାବରେ ଶ୍ରୀମନ୍ଦିରରେ ମଧ୍ୟ ମା ଭଗବତୀ ଅଛନ୍ତି, ବେଢ଼ାକାଳୀ ଭାବରେ ପୂଜା ପାଉଛନ୍ତି। ମନ୍ଦିରର ପଶ୍ଚିମ କୋଣରେ ଆପଣମାନେ ଯାଇକି ଦର୍ଶନ କରିପାରିବେ। ନୀଳମାଧବ ମନ୍ଦିର ଆଉ ମହାଲକ୍ଷ୍ମୀ ମନ୍ଦିର ମଝିରେ ଯେଉଁ ମନ୍ଦିର ଆପଣ ଦର୍ଶନ କରି, ସେ ହେଉଛନ୍ତି ବେଢ଼ା କାଳୀ, ଭଦ୍ରକାଳୀ, ପରମ ବୈଷ୍ଣବୀ ମା। ଆଉ କୁର୍ମ ବେଢ଼ାର ରକ୍ଷକ, ମନ୍ଦିର ରକ୍ଷକ ଭାବରେ ମା ପୂଜା ପାଉଛନ୍ତି। ଆଉ ଏହିପରି ଭାବରେ ଶ୍ରୀମନ୍ଦିର ଭିତରେ ଆପଣ କେତୋଟି ନା 14ଟି କାଳୀଙ୍କର ମୂର୍ତ୍ତି ପାଇବେ ବା ପ୍ରତିମା ପାଇବେ, ଚିତ୍ରପଟ ପାଇବେ। 14 ପ୍ରକାର କାଳୀ ଶ୍ରୀମନ୍ଦିର ଭିତରେ ପୂଜା ଅର୍ଚ୍ଚନା ପାଉଛନ୍ତି। ଆପଣ ଜଗମୋହନକୁ ଯିବେ, ଚତୁର୍ଦଶ ସ୍ତମ୍ଭରେ ମା ସ୍ତମ୍ଭ କାଳୀ ଉପରେ ପୂଜା ଅର୍ଚ୍ଚନା ପାଉଛନ୍ତି। ଭୋଗମଣ୍ଡପ ଘରକୁ ଯିବେ, ସେଠି ମଧ୍ୟ ମା ପୂଜା ପାଉଛନ୍ତି। ଆଉ ମୁକ୍ତି ମଣ୍ଡପ ପାଖରେ ମଧ୍ୟ ମା ପୂଜା ପାଉଛନ୍ତି। ଆଉ ନୃସିଂହ ମନ୍ଦିର ଉପର କାନ୍ଥରେ ମା।
ଭଗବତୀ କାଳୀ ହିଁ ପୂଜା ପାଉଛନ୍ତି ଶ୍ୟାମା କାଳୀ ଭାବରେ। ଜଗମୋହନର ଭିତରେ ଯେଉଁ ଦଶ ମହାବିଦ୍ୟା ଅଛନ୍ତି, ତା ଭିତରେ ମଧ୍ୟ ମା କାଳୀ ପୂଜା ପାଉଛନ୍ତି। ଆଉ ଦକ୍ଷିଣ ଦ୍ୱାର ପଟେ ମଧ୍ୟ ପୂଜା ପାଉଛନ୍ତି। ଜଗମୋହନ କାନ୍ଥରେ ମା ବିନିଶ ଭୁଜ ବେଢ଼ା କାଳୀ ଭାବରେ ପୂଜା ଅର୍ଚ୍ଚନା ପାଉଛନ୍ତି। ଆଉ କ୍ଷେତ୍ରପାଳ ମନ୍ଦିର ପଛପଟେ ମଧ୍ୟ କାଳୀଙ୍କର ବି ପୂଜା ଅର୍ଚ୍ଚନା ଚାଲିଛି। ବିମଳା ମନ୍ଦିର ଜଗମୋହନ ଭିତରେ ଆପଣ ଶ୍ୟାମା କାଳୀ, ଭଦ୍ର କାଳୀ ମଧ୍ୟ ଦର୍ଶନ କରିପାରିବେ। ଚିତ୍ରପଟ ଭାବରେ ସୂର୍ଯ୍ୟ ମନ୍ଦିର ଭିତରେ ପ୍ରସ୍ତର ଖୋଦିତ ଏକ ମୂର୍ତ୍ତି ମଧ୍ୟ କାଳୀ ପୂଜା ଅର୍ଚ୍ଚନା ପାଉଛନ୍ତି। ରାଧାବଲ୍ଲଭ ମନ୍ଦିରରେ ମଧ୍ୟ ମା ଭଗବତୀ କାଳୀ ପୂଜା ଅର୍ଚ୍ଚନା ହେଉଛନ୍ତି। ଆଉ ପ୍ରତିହାରୀ ନିଯୋଗ ମଧ୍ୟ ମା ଭଗବତୀଙ୍କର ପୂଜା ଅର୍ଚ୍ଚନା ହେଉଛି। ସିଂହବାହିନୀ ଭାବରେ ମା ଆବିର୍ଭୂତ ହୋଇଛନ୍ତି। ଏହିପରି ଭାବରେ ଶ୍ରୀମନ୍ଦିର ଭିତରେ ମଧ୍ୟ ମା ଭଗବତୀଙ୍କର ପୂଜା ଅର୍ଚ୍ଚନା ଚାଲିଛି। ତେଣୁ ସୁନ୍ଦର ଭାବରେ ଯେ ମା କଣ ପାଇଁ କୃଷ୍ଣ ବରଣକୁ ଧାରଣ କଲେ, ମା କଣ ପାଇଁ ଜୀବକୁ ଲହ ଲହ ଜିହ୍ୱାରେ ମା ଏପରି ଭୟଙ୍କର ରୂପ ମା କଣ ପାଇଁ ହେଲେ, ସୁନ୍ଦର ଭାବରେ ଶାସ୍ତ୍ର କୁହେ, ଯେତେବେଳେ ରକ୍ତ ବୀର୍ଯ୍ୟର ଆକ୍ରମଣ ଅତିଷ୍ଠ ହେଇଗଲେ ଦେବତା ମାନେ, ରକ୍ତବୀଜ ବର ପ୍ରାପ୍ତ କରିଥିଲା ଯେ ମୁଁ ଅମର ବର ପାଉଛି। ବ୍ରହ୍ମାକୁ ତପସ୍ୟାରେ ସନ୍ତୁଷ୍ଟ କରି କହିଥିଲା, ମତେ ଅମର ବର ପ୍ରଦାନ କରନ୍ତୁ। ବ୍ରହ୍ମା ମନା କରିଦେଲେ, ଅମର ବର ଛାଡ଼ିକି ଯେକୌଣସି ବର ମାଗୁଛି ମାଗ, ସବୁ ବର ଦେଇଦେବାକୁ ପ୍ରସ୍ତୁତ ଅଛି। ତେଣୁ ରକ୍ତବୀର୍ଯ୍ୟ ପ୍ରାର୍ଥନା କଲା, ମୋର ପ୍ରତ୍ୟେକଟି ରକ୍ତ ବିନ୍ଦୁ ଯେତେବେଳେ ତଳେ ପଡ଼ିବ, ସହସ୍ର ସଂଖ୍ୟାରେ ଜାତ ହବ, ତେଣୁ ମୁଁ ମରିପାରିବି ନାହିଁ, ମୋ ବିନ୍ଦୁ ଧରିତ୍ରୀରେ ପଡ଼ିବ ନାହିଁ, ପଡ଼ିଲା କ୍ଷଣି ହଜାର ହଜାର ରକ୍ତ ବୀର୍ଯ୍ୟ ପୁଣି ଉତ୍ପନ୍ନ ହେବେ। ଏହିପରି ଭାବରେ ନିଜକୁ ବଳଶାଳୀ ଭାବିକିରି ଦେବତାମାନଙ୍କୁ ଆକ୍ରମଣ କଲା। ଦେବତାମାନେ ଅତିଷ୍ଠ ହୋଇଗଲେ। ମା ଭଗବତୀଙ୍କୁ ଉପାସନା କଲେ। ମା ଭଗବତୀ ଯୋଗମାୟା ସମସ୍ତ ଦେବତାମାନେ ଅସ୍ତ୍ର ଶସ୍ତ୍ର ଯଦି ମା ଭୟଙ୍କର ଭାବରେ ଯେତେ ଥର ମାରୁଛନ୍ତି ରକ୍ତ ବୀର୍ଯ୍ୟକୁ, ସେତେ ଥର ରକ୍ତବୀର୍ଯ୍ୟର ବିନ୍ଦୁ ତଳେ ପଡ଼ିଯାଉଛି, ପୁଣି ରକ୍ତବୀର୍ଯ୍ୟ ପୁଣି ଉତ୍ପନ୍ନ ହେଉଛନ୍ତି। ମା ବ୍ୟତିଷ୍ଠ ହେଇଗଲେ। ହଜାର ହଜାର ବାର ମାରିଛନ୍ତି ରକ୍ତବୀର୍ଯ୍ୟକୁ, ପୁଣି ରକ୍ତ ବିନ୍ଦୁ ପଡ଼ିଛି, ପୁଣି ହଜାର ହଜାର ରକ୍ତ ବୀର୍ଯ୍ୟ ପୁଣି ଉତ୍ପନ୍ନ ହେଇଛନ୍ତି। ମା ଅତିଷ୍ଠ ହେଇକିରି ରାଗିକି ଭୟଙ୍କର ଭାବରେ କଣ କଲେ? ଖର୍ପର ଧାରିଣୀ ହାତରେ ଖର୍ପର ଧରିଦେଲେ। କହିଲେ, ରକ୍ତ ବିନ୍ଦୁ ସିନା ତଳେ ପଡ଼ିଲେ ପୁଣି ଅସୁର ଉତ୍ପନ୍ନ ହବ। ତେଣୁ ମା ଭୟଙ୍କର ଭାବରେ କୃଷ୍ଣ ବର୍ଣ୍ଣକୁ ଧାରଣ କରିକିରି ଅତ୍ୟନ୍ତ ଭାବରେ କୋଟି ଯୋଗିନୀ ଉତ୍ପନ୍ନ କଲେ। ଯେଉଁ କୋଟି ଯୋଗିନୀ ମାଙ୍କର ଅଛନ୍ତି, ଚତୁଃଷଷ୍ଠି ଯୋଗିନୀ, କୋଟି ଯୋଗିନୀ ସବୁ ଉତ୍ପନ୍ନ କରିଦେଲେ ମା ଯେ ଯାଅ ଯାଅ, ରକ୍ତ ବିନ୍ଦୁର ଯେତେ ରକ୍ତ ପଡ଼ିବ ଧରିତ୍ରୀରେ ସବୁ ପାନ କରିବ। ମା ନିଜେ ଖର୍ପର ଧରିକିରି ରକ୍ତ ବୀର୍ଯ୍ୟ ପୁଣି ଆକ୍ରମଣ କଲେ। ରକ୍ତ ବିନ୍ଦୁ ଯାହା ନିର୍ଗତ ହେଲା, ଖର୍ପର ରହିଲା, ମା ସାଙ୍ଗେ ସାଙ୍ଗେ ପାନ କରିଦେଲେ। ମା ଭୟଙ୍କର ରୂପରେ ରକ୍ତ ବୀର୍ଯ୍ୟକୁ ସଂହାର କରିଦେଲେ। ତାପରେ ମାଙ୍କର, ଯେହେତୁ ମା ହଉଛନ୍ତି ଗୌରବର୍ଣ୍ଣା, ଶିବଙ୍କର ପତ୍ନୀ ପାର୍ବତୀ ହେଉଛନ୍ତି ଗୌରବର୍ଣ୍ଣା, ତାପରେ ଭୟଙ୍କର ଭାବରେ ରକ୍ତ ବୀର୍ଯ୍ୟ ଆକ୍ରମଣ କଲେ। ମା କୃଷ୍ଣ ବର୍ଣ୍ଣା ଭୟଙ୍କର ଭାବରେ ବିକଟାଳ ରୂପରେ ଏ ଯୋଉ ମୁକ୍ତ କେଶୀ ଲାସ୍ୟମୟୀ ଭାବରେ ଯେତେବେଳେ ଭୟଙ୍କର ଜିହ୍ୱା ଲୋଲ ଲୋହ ଜିହ୍ୱା ଭାବରେ ମା ଯେତେବେଳେ ଆସିଲେ, ଦେବତାମାନେ ଦେଖିଲେ ଭୟଙ୍କର ରୂପକୁ ଅତିଷ୍ଠ ହୋଇପଡ଼ିଲେ, ଶାନ୍ତ ହେବାକୁ କହିଲେ। ମା କିନ୍ତୁ ତ ଭୟଙ୍କର ରୂପ ଧାରଣ କରିଛନ୍ତି, କିଏ ତାଙ୍କୁ ଶାନ୍ତ କରିବ? କିଏ ତାଙ୍କୁ ଶାନ୍ତ କରିବ? ଦେବତାମାନଙ୍କ ଭିତରେ ମାଳିନୀ ପଡ଼ିଲା। ତେଣୁ ଶଙ୍କର ଭଗବାନଙ୍କ ପାଖକୁ ଗଲେ ସମସ୍ତେ ଦେବତାମାନେ, ପ୍ରାର୍ଥନା କଲେ। ଶଙ୍କର ଭଗବାନ ଆସିଲେ। ଦେବତାଙ୍କ ଦେବୀଙ୍କର ଏ ଭୟଙ୍କର ରୂପକୁ ଦେଖିକିରି କଣ କରିବେ କଣ କରିବେ ଭାବିକି ତଳେ ଶୋଇ ପଡ଼ିଲେ। ତେଣୁ ମା ଯେତେବେଳେ କୃଷ୍ଣ ବର୍ଣ୍ଣା ରକ୍ତ ବିରିଜା ହେଇକି ବସିଛନ୍ତି, ତେଣୁ ସିଏ କଣ କଲେ? ଭୁଲବଶତଃ ମାଙ୍କ ଉପରେ, ଦେବୀ ଶିବଙ୍କ ଉପରେ ଦକ୍ଷିଣ ପାଦ ପକେଇ ଦେଇଛନ୍ତି। ଆଉ ଯେତେବେଳେ ଦକ୍ଷିଣ ପାଦ ପକେଇ ଦେଇଛନ୍ତି ଶିବଙ୍କ ଉପରେ, ଦେଖି ଦେଇଛନ୍ତି ଯେ ଶିବ ତଳେ ଶୋଇଛନ୍ତି, ଏ ଜିଭ ବାହାରି ପଡ଼ିଛି, ଜିଭ କାମୁଡ଼ି ଦେଇଛନ୍ତି। ମା ନିଜକୁ ଅନୁତପ୍ତ ଅନୁଭବ କରିଛନ୍ତି। ମା ନିଜକୁ ଶାନ୍ତ ମୂର୍ତ୍ତିରେ ଆଜି ପ୍ରତିଷ୍ଠିତ କରିଛନ୍ତି। ଆହା, କଣ କଲି, କଣ କଲି? ମୋ ସ୍ୱାମୀ ଉପରେ ମୁଁ ପାଦ ପକେଇଦେଲି, ଦକ୍ଷିଣ ପାଦ। ମା ସେଇଠୁ ଶାନ୍ତ ହେଇଯାଇଛନ୍ତି। ମାଙ୍କ ବରନ କୃଷ୍ଣ ବରନ ହେଇଯାଇଛି। ସେଇ ପ୍ରତିମାକୁ ଆଜି ପର୍ଯ୍ୟନ୍ତ କାଳୀ ମୂର୍ତ୍ତି ଭାବରେ ସାରା ବିଶ୍ୱ ପୂଜା କରୁଛି। ତେଣୁ ଇଏ ହେଉଛି ମାଙ୍କର ରୂପର ବର୍ଣ୍ଣନା, ମା କାଳୀଙ୍କର ରୂପର ବର୍ଣ୍ଣନା। ତେଣୁ ଆପଣମାନେ ଜାଣିଲେ, ମା ଭଗବତୀଙ୍କର ପୂଜା ଅର୍ଚ୍ଚନା କଲେ ମା ଅଳ୍ପରେ ସନ୍ତୁଷ୍ଟ ହେଇଯାଆନ୍ତି। ମା ଯିଏ ପୂଜା ଅର୍ଚ୍ଚନା କରେ, ସାଦରେ ମା ଗ୍ରହଣ କରିଦିଅନ୍ତି। ତେଣୁ ମା ଭଗବତୀଙ୍କର ପୂଜା ଅର୍ଚ୍ଚନା ସମସ୍ତ ଭକ୍ତମାନେ କରୁଥାନ୍ତୁ। ମା ସମସ୍ତଙ୍କ ଉପରେ କୃପା ବରସି ଦଉ।
ସ୍ୱୟଂ ସାକ୍ଷାତ ଶ୍ରୀକ୍ଷେତ୍ରରେ ମଧ୍ୟ ଦକ୍ଷିଣ କାଳିକା ଭାବରେ ମହାପ୍ରଭୁ ନିଜେ ବିରାଜମାନ ହେଇକରି ସକଳ ଜୀବନଙ୍କର ଦୁଃଖକୁ ନାଶ କରୁଛନ୍ତି। ଜୟ ଜୟ ଜଗନ୍ନାଥ, ଜୟ ମା ଭଗବତୀ, ଜୟ ମା ଭଗବତୀ।